ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ, ଏତିକି ମୋର ପ୍ରଭୁ ଜଗନ୍ନାଥ ପ୍ରାର୍ଥନା। ଆପଣମାନେ ଜାଣିଥିବେ, ଆସନ୍ତା ସୋମବାର ଅକ୍ଟୋବର 2 ତାରିଖ ମୁଁ ଆସୁଛି ଶନି ମନ୍ଦିର, ରଘୁନାଥପଲ୍ଲୀ ଥାନା ପାଖ, ସିଭିଲ ଟାଉନସିପ୍, ପାନପୋଷ ରୋଡ଼, ରାଉରକେଲା। ଆପଣମାନେ ଜାଣିଥିବେ, ଦୀର୍ଘ ବର୍ଷେ ପରେ ହେଲାଣି ମୋର ରାଉରକେଲାରେ ଦୈବିକ ଚିକିତ୍ସା ଚାଲୁଛି। ଅସାଧ୍ୟ ରୋଗରେ ପୀଡ଼ିତ ରୋଗୀମାନଙ୍କର ଶହ ଶହ ସଂଖ୍ୟାରେ ଭିଡ଼ ହୁଏ। ଆପଣମାନେ ଭିଡ଼ିଓ ଦେଖିଥିବେ। ଆପଣମାନେ ଜାଣିଥିବେ, ଏଠାରେ କୌଣସି ଖାଇବାର ନାହିଁ, ପାଳିବାର ନାହିଁ, କିଛି ନାହିଁ। ଖାଲି ଦୈବୀ ଚିକିତ୍ସା, ଦୈବୀ ସ୍ପର୍ଶ ଆଉ ଭଗବାନଙ୍କ ଆଶୀର୍ବାଦରେ ଅସାଧ୍ୟ ରୋଗ ସବୁ ଭଲ ହୁଏ। ଆପଣମାନେ ଆସନ୍ତୁ, ଥରେ ଦୈବୀ ଚିକିତ୍ସାର ଚମତ୍କାର ନିଜ ଆଖିରେ ଦେଖନ୍ତୁ, ନିଜେ ଅନୁଭବ କରନ୍ତୁ କିପରି ଦୈବୀ ଚିକିତ୍ସା ଦ୍ୱାରା ଅସାଧ୍ୟ ରୋଗ ସବୁ ଏଠି ଭଲ ହୁଏ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭଗବାନଙ୍କୁ ଦୃଢ଼ ବିଶ୍ୱାସ ଭରସା ରଖନ୍ତୁ, ଆସି ଦେଖା କରନ୍ତୁ, ନିଜେ ଅନୁଭବ କରିପାରିବେ ଆପଣ ବହୁ ଦିନର ବହୁ ପୁରୁଣା ରୋଗ କିପରି ଭଲ ହୋଇଯାଏ। ଏଠାରେ କିଛି ଆପଣ ଖାଇବାର ନାହିଁ, ପାଳିବାର ନାହିଁ, କିଛି ନାହିଁ, କେବଳ ଟିକେ ଭଗବାନଙ୍କ ଆଶୀର୍ବାଦ, ଆଶୀର୍ବାଦର ଅସାଧ୍ୟ ରୋଗ ସବୁ ଭଲ। ଆପଣମାନେ ଜାଣିଥିବେ, ଆସନ୍ତା ବୁଧବାର ଅକ୍ଟୋବର 2 ତାରିଖ ମୁଁ ଆସୁଛି ଶନି ମନ୍ଦିର, ରଘୁନାଥପଲ୍ଲୀ ଥାନା ପାଖ, ସିଭିଲ ଟାଉନସିପ୍, ପାନପୋଷ ରୋଡ଼, ରାଉରକେଲା। ଯଦି ଆପଣମାନଙ୍କର ରୋଗ ଦୁଃଖ କଷ୍ଟ, ଆସନ୍ତୁ ଥରେ ଦୈବୀ ଚିକିତ୍ସାର ଚମତ୍କାର ନିଜ ଆଖିରେ ଦେଖନ୍ତୁ। ନିଜେ ଆସନ୍ତୁ, ନିଜେ ପରୀକ୍ଷା କରି ଦେଖନ୍ତୁ କିପରି ଅସାଧ୍ୟ ରୋଗ ସବୁ ବିନା ଔଷଧରେ ଭଲ ହୋଇଯାଏ। ଏଠାରେ କୌଣସି ଖାଇବାର ନାହିଁ, ପିଇବାର ନାହିଁ, ପାଳିବାର ନାହିଁ, କେବଳ ଟିକେ ଭଗବାନ ଆଶୀର୍ବାଦ, ଆଶୀର୍ବାଦରେ ଅସାଧ୍ୟ ରୋଗ ସବୁ ଭଲ ହୋଇଯାଏ। ଆସନ୍ତୁ, ଆସନ୍ତା ବୁଧବାର ଅକ୍ଟୋବର 2 ତାରିଖ ମୁଁ ଆସିଛି ଶନି ମନ୍ଦିର, ସିଭିଲ ଟାଉନସିପ୍, ରାଉରକେଲା। ଦୟାକରି ଭିଡ଼ିଓଟି ବାରମ୍ବାର ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।